ମାଲକାନଗିରିରେ ପ୍ରଥମ ଥର ପାଇଁ ଏଭଳି ବଡ଼ ବାଣିଜ୍ୟ ମେଳା। ନୂଆଗୁଡ଼ା ଷ୍ଟାଡିୟମ୍ ପଡ଼ିଆ ଏବେ ପାଲଟିଛି କିଣାକିଣି ଓ ମନୋରଞ୍ଜନର ନୂଆ ଠିକଣା। ଓଡ଼ିଶାର ପ୍ରସିଦ୍ଧ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଉତ୍ପାଦକ ସଂଘ ଅରୂପା ପକ୍ଷରୁ ଏହି ବାଣିଜ୍ୟ ମେଳା ଆୟୋଜିତ ହୋଇଛି। 1990 ମସିହାରୁ ଦୀର୍ଘ 36 ବର୍ଷ ଧରି କାରିଗର, କୃଷକ ଓ ଏମ୍ଏସ୍ଏମ୍ଇ କ୍ଷେତ୍ରର ବିକାଶ ପାଇଁ କାମ କରିଆସୁଛି ଭୁବନେଶ୍ୱରର ଅରୂପା ସଂସ୍ଥା। କାରିଗରମାନଙ୍କୁ ସ୍ୱାବଲମ୍ବୀ କରିବା, ତାଲିମ ଦେବା, ଚିହ୍ନଟପତ୍ର ପ୍ରଦାନ, କଞ୍ଚାମାଲ ଯୋଗାଇବା ଏବଂ ସରକାରୀ ଯୋଜନା ସମ୍ପର୍କରେ ସଚେତନ କରାଇବା ସଂସ୍ଥାର ମୁଖ୍ୟ ଲକ୍ଷ୍ୟ। ଏହି ମେଳା ମାଧ୍ୟମରେ କାରିଗର ଓ ଉତ୍ପାଦକମାନଙ୍କୁ ଏକ ବଡ଼ ବଜାର ଦେବା ସହ ସ୍ଥାନୀୟ ଲୋକଙ୍କୁ ବିଭିନ୍ନ ପ୍ରକାରର ସାମଗ୍ରୀ କିଣିବାର ସୁଯୋଗ ମିଳୁଛି।
ମାଲକାନଗିରିରେ ପ୍ରଥମ ଥର ପାଇଁ ଷ୍ଟାଡିୟମ ସାମ୍ନା ପଡ଼ିଆ ଯେଉଁ ନୂଆଗୁଡ଼ାରେ ଆମେ ସର୍ବଭାରତୀୟ ହସ୍ତଶିଳ୍ପ ମେଳା ଏବଂ ମାଲକାନଗିରି ବାଣିଜ୍ୟ ମେଳା ବର୍ତ୍ତମାନ ଚାଲିଛି। ଗତ 5 ତାରିଖରୁ ଆରମ୍ଭ ହୋଇ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଏଠି ଚାଲୁ ରହିବ ଏବଂ ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ ଏବଂ ଘର ସଜେଇବା ଜିନିଷ ଉଚିତ ମୂଲ୍ୟରେ ଆପଣମାନେ ପାଇପାରିବେ। ଏ ଷ୍ଟାଡିୟମ ସାମ୍ନା ଯେଉଁ ନୂଆଗୁଡ଼ାରେ ଯେଉଁ ଷ୍ଟାଡିୟମ ସାମ୍ନା ପଡ଼ିଆରେ ମିଳୁଛି ଏବଂ ମୀନା ବଜାର ଲାଗିଛି, ଦୋଳି ଲାଗିଛି, ବ୍ରେକ୍ ଡ୍ୟାନ୍ସ ଲାଗିଛି, ଡ୍ରାଗନ ଲାଗିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଏ ମାଲକାନଗିରିର ଫାଇଦା ନିଅନ୍ତୁ।
ଗତ ଅଗଷ୍ଟ 5 ତାରିଖରୁ ଆରମ୍ଭ ହୋଇଛି ଏହି ବାଣିଜ୍ୟ ମେଳା। ଆସନ୍ତା ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। ସେହିପରି ସମ୍ବଲପୁରୀ, ବ୍ରହ୍ମପୁରୀ ଓ ପାଟ ଶାଢ଼ୀ, କଟକର ପ୍ରସିଦ୍ଧ ସୁନା ରୂପା ତାରକସି, ରାଜସ୍ଥାନୀ ଗହଣା ସହ ଆୟୁର୍ବେଦିକ ଔଷଧ ମଧ୍ୟ ଗୋଟିଏ ଛାତ ତଳେ ମିଳୁଛି।
ଆମେ ଅଲ୍ ଡିଷ୍ଟ୍ରିକ୍ଟ ଯାଉଛୁ। ପ୍ରଥମ ଥର ମାଲକାନଗିରି ଆସିଛୁ। ଷ୍ଟାଡ଼ିୟମରେ ଲାଗିଛି ମେଳା, ଲୋକ ବି ଆସୁଛନ୍ତି, ବହୁତ ଭଲ ବିକ୍ରି ବି ହେଉଛି। ଆଉ ବାକି ଲୋକ ଯିଏ ଜାଣିନାହାନ୍ତି, ଆପଣଙ୍କ ମାଧ୍ୟମରେ ଆମେ ଜଣେଇ ଦେବା ଚାହୁଁ, ଆସନ୍ତୁ, ଭିଜିଟ୍ କରନ୍ତୁ, କିଣନ୍ତୁ। ମାନେ ବହୁତ ଜିନିଷ, ଆଚାର, ପାମ୍ପଡ଼, ବଡ଼ି, ଦାନ୍ତିଲି, ସୁପୁଲୁ, ମାନେ ଅଲ୍ ଭେରାଇଟି ଘରକରଣୀ ଜିନିଷ ଆସିଛି। ଓଡ଼ିଶା ବାହାରୁ ମଧ୍ୟ ବହୁତ ଜିନିଷ ଆସିଛି। ଆସନ୍ତୁ, ଭିଜିଟ୍ କରନ୍ତୁ। ରାମଦୋଳି, ମୀନା ବଜାର, ବ୍ରେକ୍ ଡ୍ୟାନ୍ସ, ତାର ବି ମଜା ନିଅନ୍ତୁ। ଲୋକ ବି ବହୁତ ମାତ୍ରାରେ ଆସୁଛନ୍ତି। ଆସନ୍ତୁ, ଆପଣ ବି ଭିଜିଟ୍ କରନ୍ତୁ।
କେବଳ କିଣାବିକା ନୁହେଁ, ମେଳାରେ ମନୋରଞ୍ଜନର ମଧ୍ୟ ରହିଛି ଭରପୁର ବ୍ୟବସ୍ଥା। ପିଲାଙ୍କ ପାଇଁ ଦୋଳି ରହିଛି, ମୀନା ବଜାର, ଆଉ ସନ୍ଧ୍ୟା ହେଲେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଫଳରେ କିଣାକିଣି ସାଙ୍ଗକୁ ପରିବାର ସହ ମନୋରଞ୍ଜନର ମଜା ନେଉଛନ୍ତି ମାଲକାନଗିରିବାସୀ। ନୂଆଗୁଡ଼ା ଷ୍ଟାଡିୟମରେ ଜମୁଥିବା ଏହି ମେଳାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବି ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ପରିବାର ସହ ମେଳା ବୁଲିବା, ପସନ୍ଦର ସାମଗ୍ରୀ କିଣିବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବା ପାଇଁ ଲୋକଙ୍କ ଭିଡ଼ ଜମୁଛି।
ସବୁ ଜିନିଷ ଶସ୍ତା ଅଛି, ସମସ୍ତେ ଆସନ୍ତୁ। ବଢ଼ିଆ ଜିନିଷ ଆସିଛି, ବ୍ରହ୍ମପୁରରୁ ଆସିଛି, କନ୍ଧମାଳରୁ ଆସିଛି। ଆପଣ ସମସ୍ତେ ଆସିକି ଦେଖନ୍ତୁ, ବଢ଼ିଆ ଲାଗିବ। ସବୁ ଜିନିଷ ଶସ୍ତା ଅଛି, ସମସ୍ତେ ଆସନ୍ତୁ। ଆମ ମାଲକାନଗିରି ବାଣିଜ୍ୟ ମେଳା ବସିଛି, ବହୁତ ସୁନ୍ଦର କରି ସବୁ ସଜେଇଛନ୍ତି।
ତେବେ ଆସନ୍ତା ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ନୂଆଗୁଡ଼ା ଷ୍ଟାଡିୟମରେ ଚାଲିବ ଏହି ଅରୂପା ବାଣିଜ୍ୟ ମେଳା 2026। ବିଭିନ୍ନ ପ୍ରକାରର ହସ୍ତଶିଳ୍ପ, ହସ୍ତତନ୍ତ ଓ ଘରୋଇ ସାମଗ୍ରୀ ସାଙ୍ଗକୁ ମନୋରଞ୍ଜନର ଭରପୁର ମଜା ନେବା ପାଇଁ ମେଳାକୁ ଆସିବାକୁ ଆୟୋଜକଙ୍କ ପକ୍ଷରୁ ନିବେଦନ କରାଯାଇଛି। ମାଲକାନଗିରିରୁ ମାନସ ନେତାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।